ବଡ଼ବିଲ ବ୍ୟାଙ୍କ ଲୁଟ୍ ମାମଲାରେ ଝାଡ଼ଖଣ୍ଡ ଧାନବାଦରୁ ଦୁଇ ଡକାୟତ ଗିରଫ। 288 ଗ୍ରାମ ଓଜନର ସୁନା, ଦୁଇଟି ସ୍କର୍ପିଓ, ମୋବାଇଲ ଆଦି ଜବତ। ଧାନବାଦ ପୋଲିସ ଏବଂ କେନ୍ଦୁଝର ପୋଲିସର ଛାନଭିନ୍ ବେଳେ ଧରାପଡ଼ିଲା। ଗତ 19ରେ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ଲକରରୁ ହୋଇଥିଲା ଡକାୟତି। ମାଓବାଦୀ ଲୁଚାଇଥିବା ଲ୍ୟାଣ୍ଡମାଇନ୍ ଓ ବିସ୍ଫୋରକ ଜବତ। ସର୍ଚ୍ଚ ଅପରେସନ ବେଳେ ବିସ୍ଫୋରକ ଏବଂ ଅନ୍ୟ ସାମଗ୍ରୀ ଜବତ। ଛତିଶଗଡ଼ ବିଜାପୁର ଜିଲ୍ଲା ଅଞ୍ଚଳରୁ ବିସ୍ଫୋରକ ସହିତ ସାମଗ୍ରୀ ଜବତ। ରାଜଧାନୀରେ ଆମ ବସ୍ ଭଙ୍ଗାରୁଜା ଘଟଣାରେ ଦୁଇ ଗିରଫ। କାଳିବାଡ଼ି ବସ୍ତିର ଦୁଇ ଜଣଙ୍କୁ ଗିରଫ କଲା କ୍ୟାପିଟାଲ ପୋଲିସ। ସିସିଟିଭି ଫୁଟେଜ ଆଧାରରେ ଚିହ୍ନଟ। ଅଶୋକନଗରରେ ଆମ ବସ୍ ଡ୍ରାଇଭରଙ୍କୁ ଧମକ ସହିତ ଭଙ୍ଗାରୁଜା କରିଥିଲେ ଦୁଇ ଅଭିଯୁକ୍ତ। ଅପରେସନ ଗୋରକ୍ଷକ, ତିନୋଟି ସ୍ଥାନରେ ଚଢ଼ାଉ କରିଛି କେନ୍ଦୁଝର ପୋଲିସ। ଗୋ ଚାଲାଣରେ ସମ୍ପୃକ୍ତି ଥିବା ନେଇ ଟାଉନ ଥାନା ରାଙ୍କି ଗାଁର ଜଣଙ୍କ ଘର ସହିତ ଅନ୍ୟ ସ୍ଥାନରେ ପୋଲିସର ଛାନଭିନ୍। ଗୋରକ୍ଷକଙ୍କ ସାମ୍ରାଜ୍ୟର ଚାଲିଛି ଖୋଳତାଡ଼। 3 କୋଟିରୁ ଉର୍ଦ୍ଧ୍ୱ ଠକେଇ ମାମଲାରେ ଜଣେ ମହିଳା ଗିରଫ। ଶ୍ରମ ବିଭାଗର ଅଧିକାରୀ କହି ମହିଳାଙ୍କୁ ଲୋନ୍ କରାଇଦେବା ପ୍ରତିଶ୍ରୁତି ଦେଇ ଠକେଇ। ଭୁବନେଶ୍ୱର ହଂସପାଲରୁ ମହିଳାଙ୍କୁ ଗିରଫ କଲା ମୟୂରଭଞ୍ଜ କପ୍ତିପଦା ଥାନା ପୋଲିସ। ଏବଂ ଟି-20 ବିଶ୍ୱକପ୍ରୁ ବିଧିବଦ୍ଧ ଭାବରେ ବାଂଲାଦେଶ ଆଉଟ୍। ବାଂଲାଦେଶ ସ୍ଥାନରେ ସ୍କଟଲାଣ୍ଡକୁ ସାମିଲ କଲା ଆଇସିସି। ଭାରତରୁ ମ୍ୟାଚ୍ ସ୍ଥାନାନ୍ତର ଜିଦ୍ରେ ଅଟଳ ରହିବାରୁ କାର୍ଯ୍ୟାନୁଷ୍ଠାନ। ଫେବୃଆରୀ 7ରୁ ଭାରତ ଏବଂ ଶ୍ରୀଲଙ୍କାରେ ଖେଳାଯିବ ଟି-20 ବିଶ୍ୱକପ୍।